ଓମ୍ ଶାନ୍ତି। 10-10-2024ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଉଠିବା ବସିବା ସମୟରେ ବୁଦ୍ଧିରେ ଜ୍ଞାନ ଉଛୁଳୁଥାଉ, ତେବେ ଅପାର ଖୁସିରେ ରହିବ। ପ୍ରଶ୍ନ, ତୁମ ପିଲାମାନଙ୍କୁ କେଉଁମାନଙ୍କ ସଙ୍ଗରୁ ବହୁତ ବହୁତ ଦୂରେଇ ରହିବାକୁ ହେବ? ଉତ୍ତର, ଯାହାଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁନାହିଁ, ବୁଦ୍ଧି ଇତସ୍ତତଃ ହେଉଛି, ସେମାନଙ୍କ ସଙ୍ଗରୁ ତୁମକୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ତାଙ୍କ ଅଙ୍ଗ ସହିତ ତୁମର ଅଙ୍ଗ ମଧ୍ୟ ଲାଗିବା ଉଚିତ ନୁହେଁ। କାହିଁକି ନା ଯେଉଁମାନେ ଯୋଗଯୁକ୍ତ ହୋଇ ରହୁନାହାନ୍ତି, ସେମାନେ ବାୟୁମଣ୍ଡଳକୁ ଖରାପ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟମାନଙ୍କୁ ପଶ୍ଚାତାପ କେବେ ହେବ? ଉତ୍ତର, ଯେତେବେଳେ ସେମାନଙ୍କୁ ଜଣାପଡ଼ିବ କି ଏମାନଙ୍କୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ସେତେବେଳେ ସେମାନଙ୍କର ମୁହଁ ଫିକା ପଡ଼ିଯିବ ଏବଂ ପଶ୍ଚାତାପ କରିବେ ଯେ ଆମେ ବେଖାତିର କରିଛୁ, ପାଠ ପଢ଼ିଲୁ ନାହିଁ। ଓମ୍ ଶାନ୍ତି। ଏବେ ରୁହାନି ଅର୍ଥାତ୍ ଆତ୍ମିକ ଯାତ୍ରାକୁ ତ ପିଲାମାନେ ଭଲ ଭାବରେ ବୁଝୁଛନ୍ତି। ହଠ ଯୋଗରେ କୌଣସି ଯାତ୍ରା ହୋଇନଥାଏ। ଏହା ହେଉଛି ୟାଦ ଅର୍ଥାତ୍ ମନେ ପକାଇବା। ବାବାଙ୍କୁ ମନେ ପକାଇବାରେ କୌଣସି ଅସୁବିଧାର କଥା ନାହିଁ କି କୌଣସି କଷ୍ଟ ନାହିଁ। ଏହା ଏକ ବିଦ୍ୟାଳୟ, ସେଥିପାଇଁ କାଇଦା ଅନୁସାରେ ବସିବାକୁ ପଡ଼ିଥାଏ। ତୁମେ ବାବାଙ୍କର ସନ୍ତାନ ହୋଇଛ, ତୁମମାନଙ୍କର ପାଳନା ହେଉଛି। କେଉଁ ପ୍ରକାରର ପାଳନା? ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି। ବାବାଙ୍କୁ ମନେ ପକାଇବାରେ କୌଣସି ଅସୁବିଧା ନାହିଁ। କେବଳ ମାୟା ବୁଦ୍ଧିର ଯୋଗକୁ ଭାଙ୍ଗି ଦେଉଛି। ବାକି ଯେଉଁଭଳି ବି ବସ, ତାହା ସହିତ ଯୋଗର କୌଣସି ସମ୍ପର୍କ ନାହିଁ। ବହୁତ ସନ୍ତାନ ହଠ ଯୋଗରେ 3-4 ଘଣ୍ଟା ବସିଥାନ୍ତି, ସାରା ରାତି ମଧ୍ୟ ବସିଯାଆନ୍ତି। ପ୍ରଥମେ ତୁମର ଭଟ୍ଟି ଥିଲା, ସେ କଥା ଅଲଗା ଥିଲା। ସେଠାରେ ତୁମର ଧନ୍ଦା ଆଦି କିଛି ତ ନଥିଲା, ସେଥିପାଇଁ ଏ କଥା ଶିକ୍ଷା ଦିଆଯାଉଥିଲା। ଏବେ ବାବା କହୁଛନ୍ତି ତୁମକୁ ଘର ସଂସାରରେ ରୁହ, କର୍ମଧନ୍ଦା ବି ଭଲେ କର। ଯାହା ବି କର୍ମଧନ୍ଦା କର, କିନ୍ତୁ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ବି ନୁହଁ ଯେ ଏବେ ତୁମେ ନିରନ୍ତର ମନେ ପକାଇ ପାରିବ। ନା, ଏହିଭଳି ଅବସ୍ଥା ପାଇଁ ସମୟ ଲାଗିବ। ଏବେ ନିରନ୍ତର ବାବାଙ୍କ ସ୍ମୃତିରେ ରହିଲେ ପୁଣି କର୍ମାତୀତ ଅବସ୍ଥା ହୋଇଯିବ। ବାବା ବୁଝାଉଛନ୍ତି, ପିଲାମାନେ, ଡ୍ରାମାର ପ୍ଲାନ୍ ଅନୁସାରେ ଏବେ ବାକି ଅଳ୍ପ ସମୟ ରହିଛି। ସବୁ ହିସାବ ମଧ୍ୟ ବୁଦ୍ଧିରେ ରହିଛି। କୁହନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ କେବଳ ଭାରତ ହିଁ ଥିଲା, ତାକୁ ସ୍ୱର୍ଗ କୁହାଯାଉଥିଲା। ଏବେ ତାଙ୍କର 2000 ବର୍ଷ ପୂର୍ଣ୍ଣ ହୋଇଛି, ତେଣୁ 5000 ବର୍ଷର ହିସାବ ହୋଇଯାଉଛି। ଦେଖାଯାଉଛି ତୁମର ନାମ ବିଦେଶରୁ ହିଁ ପ୍ରଖ୍ୟାତ ହେବ, କାହିଁକି ନା ତାଙ୍କର ବୁଦ୍ଧି ଭାରତବାସୀଙ୍କଠାରୁ ତୀକ୍ଷ୍ଣ। ସେମାନେ ଭାରତରୁ ଶାନ୍ତି ଚାହୁଁଛନ୍ତି। ଭାରତବାସୀମାନେ ହିଁ ଲକ୍ଷ ଲକ୍ଷ ବର୍ଷ କହି ଏବଂ ସର୍ବବ୍ୟାପୀର ଜ୍ଞାନ ଦେଇ ତାଙ୍କ ବୁଦ୍ଧିକୁ ବିଗାଡ଼ି ଦେଇଛନ୍ତି, ତମୋପ୍ରଧାନ ହୋଇଯାଇଛନ୍ତି। କିନ୍ତୁ ସେମାନେ ଏତେ ତମୋପ୍ରଧାନ ହୋଇନାହାନ୍ତି, ତାଙ୍କର ବୁଦ୍ଧି ତ ବହୁତ ତୀକ୍ଷ୍ଣ ରହିଛି। ଯେତେବେଳେ ସେମାନେ ଜ୍ଞାନ ଶୁଣାଇବାକୁ ଆରମ୍ଭ କରିବେ, ସେତେବେଳେ ଯାଇ ଭାରତବାସୀ ଜାଗିବେ। କାହିଁକି ନା ଭାରତବାସୀ ଏକଦମ ଘୋର ନିଦ୍ରାରେ ଶୋଇ ରହିଛନ୍ତି। ସେମାନେ ଅଳ୍ପ ଶୋଇଛନ୍ତି, ତାଙ୍କଠାରୁ ଭଲ ଆବାଜ ବାହାରିବ ବା ଚହଳି ସୃଷ୍ଟି ହେବ। ବିଦେଶରୁ ବି ଆସିଥିଲେ ଏବଂ ପଚାରୁଥିଲେ କି ଆମକୁ କେହି କୁହ ଶାନ୍ତି କିପରି ହୋଇପାରିବ, କାହିଁକି ନା ବାବା ମଧ୍ୟ ଭାରତରେ ହିଁ ଆସୁଛନ୍ତି। ଏ କଥା ତ ତୁମେମାନେ ହିଁ କହିପାରିବ। ଦୁନିଆରେ ପୁନର୍ବାର ସେହି ଶାନ୍ତି କେବେ ଏବଂ କିପରି ହୋଇପାରିବ? ତୁମେ ସନ୍ତାନମାନେ ତ ଜାଣିଛ ଯେ ବାସ୍ତବରେ ଏଠାରେ ସ୍ୱର୍ଗ ଅଥବା ହେଭିନ୍ ଥିଲା। ନୂଆ ଦୁନିଆରେ ଭାରତ ସ୍ୱର୍ଗ ଥିଲା। ଏ କଥା ଆଉ କେହି ବି ଜାଣିନାହାନ୍ତି। ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି କଥା ହିଁ ବସା ବାନ୍ଧି ଗଲାଣି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ଏବଂ କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି।
ସବୁଠାରୁ ଅଧିକ ପଥର ବୁଦ୍ଧି ଏହି ଭାରତବାସୀ ହିଁ ହୋଇଛନ୍ତି। ଏହି ଗୀତା ଶାସ୍ତ୍ର ଆଦି ସବୁ ହେଉଛି ଭକ୍ତିମାର୍ଗର। ପୁଣି ମଧ୍ୟ ଏସବୁ ଏହିପରି ହିଁ ହେବ। ଯଦିଓ ଡ୍ରାମାକୁ ଜାଣିଛନ୍ତି, ତଥାପି ବାବା ତ ପୁରୁଷାର୍ଥ କରାଉଛନ୍ତି। ତୁମେ ସନ୍ତାନମାନେ ଜାଣିଛ ବିନାଶ ତ ନିଶ୍ଚୟ ହେବ। ବାବା ଆସି ହିଁ ଛନ୍ତି ନୂଆ ଦୁନିଆର ସ୍ଥାପନା କରିବା ପାଇଁ। ଏହା ତ ଖୁସିର କଥା ଅଟେ ନା? ଯେବେ କେହି ବଡ଼ ପରୀକ୍ଷା ପାସ୍ କରିଥାନ୍ତି, ତେବେ ଅନ୍ତରରେ ଖୁସି ହୋଇଥାନ୍ତି ନା? ଆମେ ଏସବୁ ପାସ୍ କରି ଯାଇ ଦେବତା ହେବୁ। ସବୁର ଆଧାର ପାଠପଢ଼ା ଉପରେ ରହିଛି। ତୁମେ ସନ୍ତାନମାନେ ଜାଣିଛ, ବରାବର ବାବା ଆମକୁ ରାଜଯୋଗର ପାଠ ପଢ଼ାଇ ଏହିପରି କରାଉଛନ୍ତି। ବରାବର ପାରାଡାଇଜ୍ ହେଭିନ୍ ମଧ୍ୟ ନିଶ୍ଚିତ ଭାବରେ ଏହିଠାରେ ହିଁ ଥିଲା। ମନୁଷ୍ୟମାନେ ତ ବିଚାରା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବେହଦ ବାବାଙ୍କ ପାଖରେ ଯେଉଁ ଜ୍ଞାନ ରହିଛି, ତାକୁ ତୁମ ସନ୍ତାନମାନଙ୍କୁ ଦେଉଛନ୍ତି। ବାବାଙ୍କର ତୁମେ ମହିମା କରୁଛ। ବାବା ଜ୍ଞାନର ସାଗର ସହିତ ଆନନ୍ଦର ସାଗର ମଧ୍ୟ ଅଟନ୍ତି। ସମ୍ପତ୍ତି ମଧ୍ୟ ତାଙ୍କ ପାଖରେ ଭରପୁର ରହିଛି। ତୁମକୁ ଏତେ ସାହୁକାର କିଏ କରାଉଛି? ଏଠାକୁ ତୁମେ କାହିଁକି ଆସିଛ? ବର୍ସା ପାଇବା ପାଇଁ। ଯଦି କାହାର ସ୍ୱାସ୍ଥ୍ୟ ଭଲ ଥିବ କିନ୍ତୁ ଧନ ନଥିବ, ତେବେ ଧନ ବିନା କ'ଣ ହେବ? ବୈକୁଣ୍ଠରେ ତ ତୁମ ପାଖରେ ଧନ ବି ରହିବ। ଏଠାରେ ଯେଉଁମାନେ ସାହୁକାର, ତାଙ୍କର ନିଶା ଅର୍ଥାତ୍ ଗର୍ବ ରହିଥାଏ ଯେ ଆମ ପାଖରେ ଏତେ ଧନ ଅଛି, ଏହିସବୁ କାରଖାନା ଅଛି, ଏହିସବୁ କାରଖାନା ଆଦି ଅଛି। ଶରୀର ଛାଡ଼ିଦେଲେ ତ ସବୁ ଖଲାସ। ତୁମେ ତ ଜାଣିଛ ବାବା ଆମକୁ 21 ଜନ୍ମ ପାଇଁ ଏତେ ସମ୍ପତ୍ତି ଦେଉଛନ୍ତି। ବାବା ନିଜେ ତ ସମ୍ପତ୍ତିର ମାଲିକ ହେଉନାହାନ୍ତି, ତୁମ ସନ୍ତାନମାନଙ୍କୁ ମାଲିକ କରାଉଛନ୍ତି। ଏ କଥା ମଧ୍ୟ ତୁମେ ଜାଣିଛ ଯେ ବିଶ୍ୱରେ ଶାନ୍ତି ଈଶ୍ୱରଙ୍କ ବିନା କେହି ସ୍ଥାପନା କରିପାରିବେ ନାହିଁ। ସବୁଠାରୁ ପ୍ରଥମ ନମ୍ବର ଚିତ୍ର ହେଉଛି ତ୍ରିମୂର୍ତ୍ତି ଏବଂ ଗୋଲା ଅର୍ଥାତ୍ ସୃଷ୍ଟିଚକ୍ର। ଏହି ଚକ୍ରରେ ହିଁ ସମସ୍ତ ଜ୍ଞାନ ଭରି ରହିଛି। ତୁମର ଏପରି କୌଣସି ଆଶ୍ଚର୍ଯ୍ୟଜନକ ଜିନିଷ ଥିଲେ ସେମାନେ ବୁଝିବେ ଯେ ଏଥିରେ ନିଶ୍ଚୟ କୌଣସି ରହସ୍ୟ ରହିଛି। ପିଲାମାନେ କେହି କେହି ଛୋଟ ଛୋଟ ଖେଳନା ତିଆରି କରିଥାନ୍ତି, ତାହା ବାବାଙ୍କୁ ପସନ୍ଦ ଆସେ ନାହିଁ। ବାବା ତ କହୁଛନ୍ତି ବଡ଼ ବଡ଼ ଚିତ୍ର ଲଗାଅ, ଯାହାଦ୍ୱାରା ଦୂରରୁ ପଢ଼ି କେହି ବି ବୁଝିପାରିବେ। ମନୁଷ୍ୟମାନେ ବଡ଼ ଜିନିଷ ଉପରେ ଧ୍ୟାନ ଦେବେ। ଏଥିରେ ପରିଷ୍କାର ଦେଖାଇଛନ୍ତି, ଗୋଟିଏ ପାର୍ଶ୍ୱରେ କଳିଯୁଗ ଏବଂ ଅନ୍ୟ ପାର୍ଶ୍ୱରେ ସତ୍ୟଯୁଗ। ବଡ଼ ବଡ଼ ଚିତ୍ର ହୋଇଥିଲେ ମନୁଷ୍ୟମାନଙ୍କର ଧ୍ୟାନ ଆକର୍ଷିତ କରିବ। ଯାତ୍ରୀମାନେ ମଧ୍ୟ ଦେଖିବେ, ଭଲ ଭାବରେ ବୁଝିବେ ମଧ୍ୟ। ଏ କଥା ମଧ୍ୟ ଜାଣିଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ବାହାରେ ତ ଏପରି ଜାଣିନାହାନ୍ତି। 5000 ବର୍ଷର ହିସାବ ତୁମେ ସ୍ପଷ୍ଟ ଭାବେ ବୁଝାଉଛ। ବାବା କହୁଛନ୍ତି, ତେଣୁ ଏହା ଏତେ ବଡ଼ କରିବା ଉଚିତ ଯାହାକୁ କି ଦୂରରେ ଦେଖିପାରିବେ, ପଢ଼ି ମଧ୍ୟ ପାରିବେ, ଯେଉଁଥିରୁ ବୁଝିବେ ଯେ ବାସ୍ତବରେ ଦୁନିଆ ତ ନିଶ୍ଚିତ ଭାବେ ଶେଷ ହେବାକୁ ଯାଉଛି। ବୋମା ଆଦି ତ ତିଆରି ହୋଇ ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ତୁମେ ବିନାଶର ନାମ ଶୁଣି ଭିତରେ ଭିତରେ ବହୁତ ଖୁସି ହେବା ଉଚିତ, କିନ୍ତୁ ଜ୍ଞାନ ହିଁ ନଥିଲେ ଖୁସି ବି ଆସିପାରିବ ନାହିଁ। ବାବା କହୁଛନ୍ତି, ଦେହ ସହିତ ସବୁକିଛି ଛାଡ଼ି ନିଜକୁ ଆତ୍ମା ଭାବ। ନିଜ ଆତ୍ମାର ଯୋଗ ମୋ ସହିତ ଲଗାଅ। ଏହା ହେଉଛି ମେହନତର କଥା। ପବିତ୍ର ହୋଇ ପବିତ୍ର ଦୁନିଆକୁ ଆସିବାକୁ ହେବ। ତୁମେ ବୁଝୁଛ, ଆମେ ହିଁ ରାଜତ୍ୱ ନେଉଛୁ, ପୁଣି ହରାଉଛୁ। ଏହା ତ ବହୁତ ସହଜ ଅଟେ। ଉଠିବା, ବସିବା, ଚାଲିବା ସମୟରେ ମଧ୍ୟ ଅନ୍ତରରେ ଜ୍ଞାନ ଝରିବା ଉଚିତ, ଅର୍ଥାତ୍ ଜ୍ଞାନର ଚିନ୍ତନ ଚାଲିବା ଉଚିତ। ଯେପରି ବାବାଙ୍କ ପାଖରେ ଜ୍ଞାନ ଅଛି ନା, ବାବା ଆସି ହିଁ ଛନ୍ତି ପାଠ ପଢ଼ାଇ ଦେବତା କରିବା ପାଇଁ। ତେଣୁ ଏତିକି ଅସରନ୍ତି ଖୁସି ସନ୍ତାନମାନଙ୍କର ରହିବା ଉଚିତ ନା? ତେବେ ନିଜକୁ ପଚାର, ଏତେ ଅସରନ୍ତି ଖୁସି ରହିଛି? ବାବାଙ୍କୁ ଏତିକି ମନେ ପକାଉଛି? ଚକ୍ରର ସମସ୍ତ ଜ୍ଞାନ ମଧ୍ୟ ବୁଦ୍ଧିରେ ଅଛି। ତେଣୁ ସେତିକି ଖୁସି ରହିବା ଉଚିତ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ବିଲକୁଲ ଖୁସିରେ ରୁହ।
ତୁମକୁ ପାଠ ପଢ଼ାଉଥିବା ଶିକ୍ଷକ ଦେଖ କିଏ? ଯେତେବେଳେ ସମସ୍ତେ ଜାଣିଯିବେ, ସେତେବେଳେ ସମସ୍ତଙ୍କର ମୁହଁ ଫିକା ହିଁ ପଡ଼ିଯିବ। କିନ୍ତୁ ଏବେ ତାଙ୍କୁ ବୁଝିବାରେ ସାମାନ୍ୟ ଡେରି ରହିଛି। ଏବେ ଦେବତା ଧର୍ମର ଏତେ ସଦସ୍ୟ ହୋଇନାହାନ୍ତି, ସମ୍ପୂର୍ଣ୍ଣ ରାଜତ୍ୱ ସ୍ଥାପନା ହୋଇନାହିଁ। କେତେ ଢେର ମନୁଷ୍ୟମାନଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବେହଦର ବାବା ପୁନର୍ବାର ଆମକୁ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ତୁମେ ମଧ୍ୟ ସେହି ବାବାଙ୍କୁ ମନେ ପକାଅ। ବେହଦର ବାବା ତ ନିଶ୍ଚୟ ବେହଦର ସୁଖ ଦେବେ ନା? ପିଲାମାନଙ୍କ ଭିତରେ ତ ଅସରନ୍ତି ଜ୍ଞାନର ଖୁସି ରହିବା ଉଚିତ ଏବଂ ଯେତେ ଯେତେ ବାବାଙ୍କୁ ମନେ ପକାଇ ଚାଲିବ, ଆତ୍ମା ସେତେ ପବିତ୍ର ହୋଇଯିବ। ଡ୍ରାମାର ପ୍ଲାନ୍ ଅନୁସାରେ ତୁମେ ସନ୍ତାନମାନେ ଯେତେ ସେବା କରି ପ୍ରଜା ସୃଷ୍ଟି କରୁଛ, ତାଙ୍କର ସେତେ କଲ୍ୟାଣ ହେଉଛି ଏବଂ ତାଙ୍କର ପୁଣି ଆଶୀର୍ବାଦ ମଧ୍ୟ ମିଳିଯାଉଛି। ଗରିବମାନଙ୍କର ସେବା କରୁଛ, ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛ। ଟ୍ରେନରେ ମଧ୍ୟ ତୁମେ ବହୁତ ସେବା କରିପାରିବ। ଏତେ ଛୋଟ ବ୍ୟାଚରେ ମଧ୍ୟ କେତେ ଜ୍ଞାନ ଭରି ହୋଇ ରହିଛି। ସମଗ୍ର ପାଠପଢ଼ାର ତନ୍ତ ବା ସାରାଂଶ ଏଇଥିରେ ରହିଛି। ବ୍ୟାଚ୍ ମଧ୍ୟ ବହୁତ ଭଲ ଭଲ ତିଆରି କରିବା ଉଚିତ, ଯାହାଦ୍ୱାରା କାହାକୁ ମଧ୍ୟ ଉପହାର ଦେଇପାରିବ। କାହାକୁ ବି ବୁଝାଇବା ମଧ୍ୟ ବହୁତ ସହଜ। କେବଳ ଶିବ ବାବାଙ୍କୁ ମନେ ପକାଅ। ଶିବ ବାବାଙ୍କଠାରୁ ହିଁ ବର୍ଷା ମିଳୁଛି। ତେଣୁ ବାବା ଏବଂ ବାବାଙ୍କ ବର୍ଷା ସ୍ୱର୍ଗର ବାଦଶାହୀ କୃଷ୍ଣପୁରୀକୁ ମନେ ପକାଅ। ମନୁଷ୍ୟମାନଙ୍କର ମତ ତ କେତେ ଦ୍ୱନ୍ଦ୍ୱପୂର୍ଣ୍ଣ ଅବସ୍ଥାରେ ଅଛି। କିଛି ହେଲେ ବୁଝୁନାହାନ୍ତି। ବିକାର ନିମନ୍ତେ କେତେ ହଇରାଣ କରୁଛନ୍ତି। କାମ ବିକାର ପଛରେ କେତେ ମରୁଛନ୍ତି। କୌଣସି କଥା ବୁଝୁନାହାନ୍ତି। ସମସ୍ତଙ୍କର ବୁଦ୍ଧି ବିଲକୁଲ ଶୂନ୍ୟ ହୋଇଗଲାଣି। ବାବାଙ୍କୁ ଜାଣି ହିଁ ନାହାନ୍ତି। ଏ କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସମସ୍ତଙ୍କର ମାନସିକ ଶକ୍ତି ଖାଲି ହୋଇଯାଇଛି। ବାବା କହୁଛନ୍ତି, ପିଲାମାନେ, ତୁମେ ପବିତ୍ର ହେଲେ ଏପରି ସ୍ୱର୍ଗର ମାଲିକ ହୋଇଯିବ। କିନ୍ତୁ କିଛି ବି ବୁଝୁନାହାନ୍ତି। ଆତ୍ମାର ସମସ୍ତ ଶକ୍ତି ଶେଷ ହୋଇଗଲାଣି। ବାବା କେତେ ବୁଝାଉଛନ୍ତି, ପୁଣି ବି ପୁରୁଷାର୍ଥ କରିବା ଏବଂ କରାଇବାକୁ ହେବ। ପୁରୁଷାର୍ଥରେ ଥକିଯିବାର ନାହିଁ କି ହାର୍ଟଫେଲ୍ ମଧ୍ୟ ହେବାର ନାହିଁ। ଏତେ ମେହନତ କଲୁ, ଭାଷଣ ଦ୍ୱାରା ଜଣେ ହେଲେ ବି ମଧ୍ୟ ବାହାରିଲେ ନାହିଁ। କିନ୍ତୁ ତୁମେ ଯାହା ଶୁଣାଇଲ ତାକୁ ଯିଏ ବି ଶୁଣିଲେ ତାଙ୍କ ଉପରେ ଛାପ ତ ଲାଗିଗଲା। ଶେଷ ସମୟରେ ସମସ୍ତେ ନିଶ୍ଚୟ ଜାଣିବେ। ତୁମ ବିକେମାନଙ୍କର ବହୁତ ଖ୍ୟାତି ହେବାର ଅଛି। କିନ୍ତୁ ଚାଲିଚଳନୀରୁ ଦେଖାଯାଉଛି ଯେପରି ଏକଦମ ଅଜ୍ଞାନୀ ଅଟ। କୌଣସି ରିଗାର୍ଡ, ବାବାଙ୍କ ପ୍ରତି ସମ୍ମାନ ନାହିଁ। ସମ୍ପୂର୍ଣ୍ଣ ପରିଚୟ ନାହିଁ। ବୁଦ୍ଧି ବାହାରେ ଏଣେ ତେଣେ ବୁଲୁଛି। ବାବାଙ୍କୁ ମନେ ପକାଇଲେ ସାହାଯ୍ୟ ମଧ୍ୟ ନିଶ୍ଚିତ ମିଳିବ। ବାବାଙ୍କୁ ମନେ ପକାଉନାହାନ୍ତି ଅର୍ଥାତ୍ ପତିତ ଅଟନ୍ତି। ତୁମେ ପବିତ୍ର ହେଉଛ। ଯିଏ ବାବାଙ୍କୁ ମନେ ପକାଉନାହାନ୍ତି ତାଙ୍କର ବୁଦ୍ଧି କେଉଁଠାରେ ନା କେଉଁଠାରେ ଘୂରି ବୁଲୁଛି। ତେବେ ତାଙ୍କ ଅଙ୍ଗ ସହିତ ଅଙ୍ଗ ଲଗାଇ ବସିବା ଅନୁଚିତ, କାହିଁକି ନା ବାବାଙ୍କ ସ୍ମୃତିରେ ନ ରହିବା କାରଣରୁ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଇଥାନ୍ତି। ପବିତ୍ର ଏବଂ ଅପବିତ୍ର ଏକତ୍ର ରହିପାରିବେ ନାହିଁ। ସେଥିପାଇଁ ବାବା ପୁରୁଣା ସୃଷ୍ଟିକୁ ଖଲାସ କରିଦେଉଛନ୍ତି। ଦିନକୁ ଦିନ କାଇଦା ନିୟମ ମଧ୍ୟ ବହୁତ କଡ଼ା ହୋଇଯିବ। ବାବାଙ୍କୁ ମନେ ନ ପକାଇବା ଦ୍ୱାରା ଲାଭ ବଦଳରେ ଅଧିକ କ୍ଷତି ହିଁ କରୁଛନ୍ତି। ପବିତ୍ରତାର ସମସ୍ତ ଆଧାର ଯୋଗ ଉପରେ ରହିଛି। ଏଠାରେ ଗୋଟିଏ ଜାଗାରେ ବସିବାର କୌଣସି କଥା ନାହିଁ। ଏଠାରେ ଏକତ୍ର ବସିବା ଅପେକ୍ଷା ଅଲଗା ଅଲଗା ପାହାଡ଼ ଉପରେ ବସିବା ଭଲ ମଧୁବନବାସୀଙ୍କ ପାଇଁ। ଯିଏ ବାବାଙ୍କୁ ମନେ ପକାଉନାହାନ୍ତି ସେ ହେଉଛନ୍ତି ପତିତ। ତାଙ୍କର ତ ସଙ୍ଗ ମଧ୍ୟ କରିବା ଉଚିତ ନୁହେଁ। ଚାଲିଚଳନରୁ ହିଁ ଜଣାପଡ଼ିଯାଏ। ଯୋଗ ବିନା ପବିତ୍ର ହୋଇପାରିବ ନାହିଁ। ସମସ୍ତଙ୍କ ଉପରେ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି। ତାହା ଯୋଗର ଯାତ୍ରା ବିନା ବାହାରିବ କିପରି? ଅର୍ଥାତ୍ ସେମାନେ ପତିତ ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କ ପାଇଁ ସମଗ୍ର ପତିତ ଦୁନିଆକୁ ଖଲାସ କରିଦେଉଛି। ତାଙ୍କର ସଙ୍ଗ ମଧ୍ୟ ନ ହେଉ। କିନ୍ତୁ ଏତିକି ବି ବୁଦ୍ଧି ନାହିଁ କି କାହାର ସଙ୍ଗ କରିବା ଦରକାର। ତୁମର ସ୍ନେହ ପବିତ୍ର ସହିତ ପବିତ୍ରତାର ରହିବା ଉଚିତ।
ଏହିଭଳି ବୁଦ୍ଧି ମଧ୍ୟ ଦରକାର ନା? ମିଠା ବାବା ଏବଂ ମିଠା ରାଜଧାନୀ ବିନା ଆଉ କେହି ମନେ ନ ପଡ଼ନ୍ତୁ। କିନ୍ତୁ ଏତେ ସବୁ ତ୍ୟାଗ କରିବା କୌଣସି ମାଉସୀ ଘର କଥା ନୁହେଁ। ବାବାଙ୍କର ତ ସନ୍ତାନମାନଙ୍କ ପ୍ରତି ଅସରନ୍ତି ସ୍ନେହ ରହିଛି। ସନ୍ତାନମାନେ, ତୁମେ ପବିତ୍ର ହୋଇଗଲେ ପବିତ୍ର ଦୁନିଆର ମାଲିକ ହୋଇଯିବ। ମୁଁ ତୁମ ପାଇଁ ପବିତ୍ର ଦୁନିଆର ସ୍ଥାପନା କରୁଛି। ଏହି ପତିତ ଦୁନିଆକୁ ବିଲକୁଲ ଖଲାସ କରାଇ ଦେଉଛନ୍ତି। ଏଠାରେ ଏହି ପତିତ ଦୁନିଆର ପ୍ରତ୍ୟେକ ଜିନିଷ ତୁମକୁ ଦୁଃଖ ଦେଉଛି। ଆୟୁଷ ମଧ୍ୟ କମ୍ ହୋଇ ଚାଲିଛି। ଏହାକୁ କୁହାଯାଉଛି ୱାର୍ଥ not a ପେନି। ପାଇ ପଇସାର ମୂଲ୍ୟ ନାହିଁ। କଉଡ଼ି ଏବଂ ହୀରାରେ ଫରକ ରହିଥାଏ ନା? ତେଣୁ ତୁମ ସନ୍ତାନମାନଙ୍କୁ କେତେ ଖୁସି ହେବା ଦରକାର। ଗାୟନ ମଧ୍ୟ କରାଯାଏ, ସଚ୍ ତୋ ବିଠୋ ନଚ୍, ଅର୍ଥାତ୍ ସତ୍ୟତା ଥିଲେ ମନ ନାଚେ। ତୁମେ ସତ୍ୟଯୁଗରେ ଖୁସିରେ ନୃତ୍ୟ କରିବ। ଏଠାକାର କୌଣସି ବସ୍ତୁରେ ମନ ଲଗାଇବାର ନାହିଁ। ଏହାକୁ ଦେଖି ମଧ୍ୟ ନ ଦେଖିଲା ପରି ରୁହ। ଆଖି ଖୋଲା ଥାଇ ମଧ୍ୟ ଯେପରି ନିଦ୍ରା ଯାଇଛ। କିନ୍ତୁ ସେହି ସାହସ, ସେହିଭଳି ଅବସ୍ଥା ରହିବା ଦରକାର। ଏହି ନିଶ୍ଚୟ ତ ଅଛି ଯେ ପୁରୁଣା ଦୁନିଆ ତ ରହିବ ହିଁ ନାହିଁ। ଏତିକି ଖୁସିର ପାରଦ ଚଢ଼ି ରହିବା ଦରକାର। ନିଜକୁ ଚିମୁଟିବା ଦରକାର, ଆରେ ମୁଁ ଶିବ ବାବାଙ୍କୁ ମନେ ପକାଇଲେ ବିଶ୍ୱର ବାଦଶାହୀ ମିଳିବ। ହଠ ଯୋଗରେ ମଧ୍ୟ ବସିବା ଅନୁଚିତ। ଖାଇ ପିଇ କାମ କରି ବାବାଙ୍କୁ ମନେ ପକାଅ। ଏ କଥା ମଧ୍ୟ ଜାଣିଛ ରାଜଧାନୀ ସ୍ଥାପନ ହେଉଛି। ବାବା କେବେ ଦାସୀ ହେବା ପାଇଁ କହିବେ କି? ବାବା ତ କହିବେ ପବିତ୍ର ହେବାର ପୁରୁଷାର୍ଥ କର। ବାବା ପବିତ୍ର କରାଇବାର ପୁରୁଷାର୍ଥ କରାଉଛନ୍ତି। ତୁମେ ପୁଣି ପତିତ ହେଉଛ। କେତେ ମିଛ, ପାପ ଆଦି କରୁଛ। ସର୍ବଦା ଶିବ ବାବାଙ୍କୁ ମନେ ପକାଇଲେ ପାପ ସବୁ ସ୍ୱାହା ହୋଇଯିବ। ଏହା ଶିବ ବାବାଙ୍କର ଯଜ୍ଞ ଅଟେ ନା? ବହୁତ ଶ୍ରେଷ୍ଠ ଯଜ୍ଞ। ଲୋକମାନେ ଯଜ୍ଞ ରଚନା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠାରେ ତୁମେ ଜାଣୁଛ ସମଗ୍ର ଦୁନିଆ ଏଥିରେ ସ୍ୱାହା ହୋଇଯିବ। ବିଦେଶରୁ ଶୁଣିବାକୁ ମିଳିବ ଏବଂ ଭାରତରେ ମଧ୍ୟ ବ୍ୟାପିଯିବ। ପ୍ରଥମେ ତ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିଲେ ପାପ କଟିବ ଏବଂ ପୁଣି ଉଚ୍ଚ ପଦ ମଧ୍ୟ ମିଳିବ। ବାବାଙ୍କର ତ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପୁରୁଷାର୍ଥ କରାଇବା। ଲୌକିକ ବାପା ତ ପିଲାର ସେବା କରି ପୁଣି ସେବା ନେଇଥାନ୍ତି ମଧ୍ୟ। ଏହି ବାବା ତ କହୁଛନ୍ତି ମୁଁ ତୁମକୁ 21 ଜନ୍ମର ବର୍ସା ଦେଉଛି। ତେଣୁ ଏପରି ବାବାଙ୍କୁ ନିଶ୍ଚିନ୍ତ ମନେ ପକାଇବା ଦରକାର, ଯାହାଦ୍ୱାରା ପାପ କଟିଯିବ। ବାକି ପାଣି ଦ୍ୱାରା କ'ଣ ପାପ କଟିଥାଏ? ପାଣି ତ ଯେଉଁଠି ସେଠି ଅଛି। ବିଦେଶରେ ମଧ୍ୟ ନଦୀ ଅଛି। ତେବେ କ'ଣ ଏଠାକାର ନଦୀ ପବିତ୍ର କରାଉଛି? ବିଦେଶର ନଦୀ କ'ଣ ପତିତ କରୁଛି? କିଛି ହେଲେ ବି ମନୁଷ୍ୟମାନଙ୍କଠାରେ ଜ୍ଞାନ ନାହିଁ। ବାବାଙ୍କୁ ତ ଦୟା ଲାଗୁଛି ନା? ବାବା ବୁଝାଉଛନ୍ତି ପିଲାମାନେ ବେଖାତିରି ଅର୍ଥାତ୍ ଗଫଲତ କର ନାହିଁ। ବାବା ଏତେ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି କରାଉଛନ୍ତି, ତେଣୁ ପରିଶ୍ରମ କରିବା ଦରକାର ନା? ନିଜ ଉପରେ ଦୟା କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ପଏଣ୍ଟ ନମ୍ବର 1, ଏଠାକାର କୌଣସି ବି ବସ୍ତୁରେ ମନ ଲଗାଇବାର ନାହିଁ। ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଖି ଖୋଲା ଥିଲେ ମଧ୍ୟ ଯେପରି ନିଦର ନିଶା ରହିଥାଏ, ଏହିପରି ଖୁସିର ନିଶା ଚଢ଼ି ରହିବା ଉଚିତ। ଦ୍ୱିତୀୟ ପଏଣ୍ଟ, ପବିତ୍ରତା ଉପରେ ସବୁକିଛି ନିର୍ଭର କରୁଛି। ସେଥିପାଇଁ ତୁମର ଧ୍ୟାନ ରହୁ ଯେମିତି ପତିତଙ୍କ ଅଙ୍ଗ ସହିତ ତୁମର ଅଙ୍ଗ ନ ଲାଗିବ। ମିଠା ବାବା ଏବଂ ମିଠା ରାଜଧାନୀ ବ୍ୟତୀତ ଅନ୍ୟ କିଛି ମନେ ନ ପଡ଼ୁ। ଆଜି ବରଦାତା ବାବାଙ୍କର ବରଦାନ ହେଲା, ବିନାଶୀ ଇଚ୍ଛାଗୁଡ଼ିକ ତ୍ୟାଗ କରି ଆଚ୍ଛା ଅର୍ଥାତ୍ ଭଲ ମଣିଷ ହେଉଥିବା ଇଚ୍ଛା ମାତ୍ରର ଅବିଦ୍ୟା ଭବ। ବରଦାନ ହେଲା, ବିନାଶୀ ଇଚ୍ଛାଗୁଡ଼ିକୁ ତ୍ୟାଗ କରି ଆଚ୍ଛା ଅର୍ଥାତ୍ ଭଲ ମଣିଷ ହେଉଥିବା ଇଚ୍ଛା ମାତ୍ରର ଅବିଦ୍ୟା ଭବ। ବିସ୍ତାର ହେଲା, ମନ ଭିତରେ ଯଦି କୌଣସି ବିନାଶୀ ପ୍ରାପ୍ତି ଗୁଡ଼ିକର ଇଚ୍ଛା ରହିଥିବ, ତେବେ ତାହା ତୁମକୁ ଭଲ ମଣିଷ ହେବା ପାଇଁ ଦେବ ନାହିଁ। ଯେପରି ଖରାରେ ଚାଲିଲେ ଦେହର ଛାଇ ଆଗେ ଆଗେ ଚାଲିଥାଏ, ତାକୁ ଧରିବାକୁ ଚାହିଁଲେ ମଧ୍ୟ ଧରାପଡ଼ିବ ନାହିଁ, କିନ୍ତୁ ତା ଆଡ଼କୁ ପିଠି କରି ଚାଲିଲେ ସେ ତୁମ ପଛେ ପଛେ ଆସିଥାଏ। ସେହିପରି ଇଚ୍ଛା ମଧ୍ୟ ମନୁଷ୍ୟକୁ ନିଜ ଆଡ଼କୁ ଆକର୍ଷିତ କରି କନ୍ଦାଇ ଦେଇଥାଏ। ତେଣୁ ତାକୁ ତ୍ୟାଗ କରିଦିଅ, ସେ ତୁମ ପଛେ ପଛେ ଆସିବ। ମାଗିବାବାଲା ବ୍ୟକ୍ତି କେବେ ବି ସମ୍ପନ୍ନ ହୋଇପାରିନଥାଏ। ସେହିପରି କୌଣସି ବି ବିନାଶୀ ଇଚ୍ଛା ପଛରେ ଦୌଡ଼ିବା ମଧ୍ୟ ମରୀଚିକା ପଛରେ ଦୌଡ଼ିବା ସହିତ ସମାନ। ତେଣୁ ଏହାଠାରୁ ସର୍ବଦା ଦୂରେଇ ରହିଲେ ଇଚ୍ଛା ମାତ୍ରମ୍ ଅବିଦ୍ୟା ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯଦି ନିଜର ଶ୍ରେଷ୍ଠ କର୍ମ ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଆଶୀର୍ବାଦ ଜମା କରିନେବ, ତେବେ ପାହାଡ଼ ଭଳି କଥା ମଧ୍ୟ ତୁଳା ଭଳି ଅନୁଭବ ହେବ। ସ୍ଲୋଗାନ, ଯଦି ନିଜର ଶ୍ରେଷ୍ଠ କର୍ମ ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଆଶୀର୍ବାଦ ଜମା କରିନେବ, ତେବେ ପାହାଡ଼ ଭଳି କଥା ମଧ୍ୟ ତୁଳା ଭଳି ଅନୁଭବ ହେବ। ଆଚ୍ଛା, ଓମ୍ ଶାନ୍ତି।